ଜିଲ୍ଲା ଚିକିଟି ତହସିଲ ଅଧୀନରେ ଥିବା ସମସ୍ତ ଚାଷୀ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବହୁ କ୍ଷୟକ୍ଷତି ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ତରଫରୁ ଚିକିଟି ନିର୍ବାଚନ ମଣ୍ଡଳୀରେ ମଣ୍ଡି ଖୋଲିଲା ନାହିଁ କି ଟୋକେନ୍ ଆସିଲା ନାହିଁ। ବହୁ ଚାଷୀ ଅମଳ କରିଥିବା ଧାନ ଚାଷ ଜମିରେ ଭିଜୁଛି। ବିଲର କାଟି ଗଦା କରିଥିବା ଧାନ ଓ କଟା ନ ହୋଇଥିବା ଫସଲ ନଷ୍ଟ ହେବା ସହିତ ବିଲରେ ଗଜା ହେବାକୁ ବସିଲାଣି। ଚାଷ ଜମି ବର୍ଷା ପାଣିରେ ବୁଡ଼ି ରହିଥିବା ବେଳେ ଚାଷୀମାନେ ଉପାୟ ନ ପାଇ ପାଣି ପମ୍ପ ପାଣି ନିଷ୍କାସନ କରୁଥିବା ଦେଖିବାକୁ ମିଳିଛି। ଗତ କିଛିଦିନ ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ଚଳିତ ବର୍ଷ ଏଫ୍ଇକ୍ୟୁ ମାନର ଧାନ ସଂଗ୍ରହ କରିବା ଲକ୍ଷ୍ୟରେ ଥିବାବେଳେ ବର୍ତ୍ତମାନ ଲଘୁଚାପ ଜନିତ ଲଗାଣ ବର୍ଷାରେ ସମସ୍ତ ଚାଷୀଙ୍କ ଧାନ ଭିଜିବା ସହ ନଷ୍ଟ ହୋଇଥିବା ଯୋଗୁଁ ଚାଷୀଙ୍କ ଦୁଃଖକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କମନ ଏଫ୍ଇକ୍ୟୁ ମାନର ଧାନ ମଣ୍ଡିରେ କିଣିବାକୁ ନେଇ ଆଜି ଚିକିଟି ଅଞ୍ଚଳରେ ଚାଷୀମାନେ ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି।
ଆଜି ଆମେ ପହଞ୍ଚିଯାଇଛୁ ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ବଡ଼ବଡ଼ଙ୍ଗା ଗ୍ରାମରେ। ଏଠାରେ ବର୍ତ୍ତମାନ ଗତ 2 ଦିନ ଧରି ଲଗାଣ ବର୍ଷା, ଅଦିନିଆ ବର୍ଷା ଯୋଗୁଁ ଚାଷୀ ବେହାଲ ହୋଇପଡ଼ିଛନ୍ତି। ଆସନ୍ତୁ, ଆମ ସହିତ କିଛି ଚାଷୀ ଭାଇ ଅଛନ୍ତି, ସେ ତାଙ୍କ ସହିତ ଆଲୋଚନା କରିବା କ'ଣ ଅସୁବିଧା ହେଇଛି। ଯେଉଁ ଲଗାଣ ବର୍ଷା 2 ଦିନ ଧରି ଯେଉଁ ଲଗାଣ ବର୍ଷା ହେଇଥିଲା, ଏ ବର୍ଷାରେ କ'ଣ କ୍ଷତି ହେଇଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ ପଚାରି ବୁଝିବା। ଆଜ୍ଞା ନମସ୍କାର, ନ୍ୟୁଜ୍ 8କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ?
ପରିଚୟ, ମୋ ନାଁ ନରସିଂହ ପ୍ରଧାନ, ଚିକିଟି ବ୍ଲକ, କଳବାଡ଼ ପଞ୍ଚାୟତ, ବଡ଼ବରଙ୍ଗା ଗ୍ରାମ।
ଯେଉଁ ଲଗାଣ ବର୍ଷା 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିଲା, ଆଉ ବର୍ତ୍ତମାନ କିଛି ଅଞ୍ଚଳରେ ଧାନ ଅମଳ କରାହେଇଛି, ଆଉ କିଛି ଜାଗାରେ ଅମଳ ନ ହେଇକି ସେ ଧାନ ନ କଟିକି ପଡ଼ି ରହିଛି। ଦେଖିବାକୁ ମିଳୁଛି ପ୍ରତ୍ୟେକ କ୍ଷେତରେ ପାଣି ଜମି ରହିଛି। କ'ଣ କହିବେ ଆଜ୍ଞା?
ଆଜ୍ଞା, ଧାନ କାଟିବା ଧାନ ଯେଉଁ ଗଦା କରିଥିଲୁ, ତଳେ ପଟେ ଓଦା ହେଇଛି। ଧାନ ତିନ୍ତିକି ଅବସ୍ଥା। ଚାଷୀ ବର୍ଷ ସାରା ଋଣ କରଜ କରିକି ଯାହା କିଛି କରିଥିଲା, ଶେଷ ମୁହୂର୍ତ୍ତରେ ଯାହା କିଛି ତା'ର ପ୍ରାପ୍ୟ ପାଇବା ସମୟରେ ବର୍ତ୍ତମାନର ଲଗାଣ ବର୍ଷା ଦାଉ ସାଧିଛି। ସେଥିପାଇଁ ଆମେ ଚାଷୀ କୂଳ ସରକାରଙ୍କୁ ନିବେଦନ କରୁଛୁ, ଧାନର ଯେଉଁ ଏଫ୍ଏକ୍ୟୁ ମାନ ନିର୍ଦ୍ଧାରଣ କରିଛନ୍ତି, ଆଉ ସେଥିରେ କିଛି ଟିକେ କମେଇକି କମନ ଏଫ୍ କରିକି ମଣ୍ଡି ଖୋଲିକି ଧାନ ନେଇପାରିଲେ ସମସ୍ତ ଚାଷୀ ଉପକୃତ ହୋଇପାରିବେ।
ଚାଷୀ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଆଜ୍ଞା, ମୋ ନାଁ ସୁଶାନ୍ତ ପାଣିଗ୍ରାହୀ, ପଞ୍ଚାୟତ କଳବାଡ଼ ପଞ୍ଚାୟତ, ଗ୍ରାମ ବଡ଼ବରଙ୍ଗା। ଆଜ୍ଞା, ମୁଁ ଜଣେ ସାଧାରଣ ଚାଷୀ। ଏ ଯେଉଁ 2 ଦିନ ହେଲା ଲଗାଣ ବର୍ଷା ହେଲା ଆଜ୍ଞା, ଚାଷୀ କୂଳ ପୁରା ବେହାଲ। ଆପଣମାନେ ଦେଖିପାରୁଥିବେ, ଭିଜୁଆଲ୍ ବି ନେଇଛନ୍ତି। ସିଧା ସରକାରଙ୍କୁ ଆପଣମାନଙ୍କ ଦ୍ୱାରା ଆମର ଖବରଟା ଆମେ ପହଞ୍ଚାଇବା ପାଇଁ ଚାହୁଁଛୁ ଯେ ଆଜ୍ଞା, ଆର ଯଦି ଏଫ୍ଇକ୍ୟୁ ମାନଟା ଆପଣମାନେ ଟିକେ କମେଇ ଦେବେ, ତାହେଲେ ଆମେ ସମସ୍ତେ ସବୁ ଚାଷୀ ଆଉ ସିଧାସଳଖ ସରକାରଙ୍କ ପାଖକୁ ଆମେ ଧାନ ଦେଇପାରିବୁ। ଯାହାଫଳରେ ଏମିତି ଯଦି ଆପଣ ଏଫ୍ଇକ୍ୟୁ ମାନ ରଖିବେ, ସବୁ ଧାନ ଆମର ତିନ୍ତି ଯାଇଛି ଆଜ୍ଞା, ଆମେ ଦେଇପାରିବୁ ନାହିଁ। ତେଣୁକରି ଆମର ସରକାରଙ୍କ ପାଖରେ ନିବେଦନ, ଆପଣ ଟିକେ ଏଫ୍ଇକ୍ୟୁ ମାନ କମେଇ ଦେଇକି ସବୁ ଚାଷୀଙ୍କ ଧାନ ନେଇଯିବା ପାଇଁ ଆମେ ଅନୁରୋଧ କରୁଛୁ। ବର୍ତ୍ତମାନ ସୁଦ୍ଧା ଆଜ୍ଞା ମଣ୍ଡି ଖୋଲିନି, ଆଉ ଆଶା କରୁଛୁ ସରକାର ଆ ପ୍ରତି ଦୃଷ୍ଟି ଦେବେ ଆଉ ଶୀଘ୍ର ମଣ୍ଡି ଖୋଲିବାର ବ୍ୟବସ୍ଥା କରିବେ। ଅନ୍ତତଃ ପକ୍ଷେ ଆଜ୍ଞା, ଚିକିଟି ବ୍ଲକରେ ବହୁତ କ୍ଷୟକ୍ଷତି ହେଇଛି ଆଜ୍ଞା। ଆପଣମାନେ ସବୁ ଗାଁକୁ ଯିବେ, ବୁଲିବେ, ଦେଖିବେ, ସବୁ ଗାଁରେ ଆଜ୍ଞା ଚିକିଟି ବ୍ଲକରେ ବହୁତ କ୍ଷତି ହେଇଛି ଆଜ୍ଞା। ଏଥିପ୍ରତି ଟିକେ ସରକାର ଧ୍ୟାନ ଦେଲେ ଆମେ ସବୁ ଚାଷୀ ଉପକୃତ ହେବୁ ଆଜ୍ଞା।
କ'ଣ କହିବେ ଆଜ୍ଞା, ଯେଉଁ ଅଦିନିଆ ବର୍ଷା ଲାଗି ରହିଥିଲା, 2 ଦିନ ହେଲା ଲାଗି ରହିଥିଲା ବର୍ଷା, ବହୁତ କ୍ଷୟକ୍ଷତି ହେଇଛି ବୋଲି ଆମେ ଦେଖିବାକୁ ପାଉଛୁ। କ'ଣ କହିବେ ଆଜ୍ଞା?
ଲଗାଣ ବର୍ଷା 3 ଦିନ ହେଲା ହେଇଛି। 3 ଦିନ ହେବାକୁ ବିଲରେ ଧାନ କାଟିକି ପଡ଼ୁଛି। କେତେ ମେସିନ୍ରେ ବି କଟା ହେଇକି ଧାନ ଖଳାରେ ଗଦା ହେଇଛି। ତଳ ଆଡ଼ୁ ପାଣି କେତେ ଲାଗିଛି, ପାଣି ବି ବର୍ତ୍ତମାନ ଖଳାରେ ଭର୍ତ୍ତି ହେଇଛି। ବର୍ତ୍ତମାନ ଏବେ ଗୋଟେ କୁଲିକି 500 ଟଙ୍କା ଦେଇକି କୁଲି ଗୋଟେ କରାହେଉଛି। ଯେଉଁ ଧାନ ଗଡ଼ି ଆଉ ଗମ ଯାହା ଆସିବ, ଧାନ ତ ସରକାର କହୁଛି ଯେ ଏଫ୍ଏକ୍ୟୁ ମାନର ଧାନ, ଏଫ୍ଏକ୍ୟୁ ମାନର ଧାନ ହେଲେ ଏଇ ଯେଉଁ ବର୍ଷା ଯୋଗୁଁ ଆମେ ଏଫ୍ଏକ୍ୟୁ ମାନର ଧାନ କେଉଁଠୁ ଆଣିପାରିବୁ? ଆମକୁ ଯଦି ଏଫ୍ଏକ୍ୟୁଟାକୁ ଟିକେ କୋହଳ କରିକି ଧାନଟା ନେଲେ ଆମେ ଚାଷୀ ସବୁ ଉପକୃତ ହେବୁ। ଯଦି ସେତିକି ଯଦି ସରକାର ନ କରିବେ, ଆମେ ବିଷ ଖାଇବୁ କି ଦୌଡ଼ି ଦେବୁ କି କୁଡ଼ା ହେବ, ତାପରେ ଦେଖାଯିବ। ଯଦି ଚାଷୀ ପାଇଁ ଯଦି ସରକାର ଯଦି ଟିକେ କୋହଳ କରିବ, ଗମ ଟିକେ, ଗଡ଼ି ଟିକେ, ବିଭିନ୍ନ ପ୍ରକାର ଜିନିଷ ଆଇନ 5%, ଆଇନ 5% ମିଶାଇ ନେବେ ବୋଇଲେ ଆମେ ଉପକୃତ ହେଇପାରିବୁ। ଦେଖ କେମିତି ଏଠି ସବୁ ଗଜା ହେଇଛି। ଏବେ ବର୍ତ୍ତମାନ ଧାନ ଗଜା ହେଇକି ପଡ଼ୁଛି। ଭଳାରି ଜୁଆର ସୁଆର ଲାଗିଛନ୍ତି, ଲାଗି କାମ ଚଲେଇଛୁ।
ବର୍ତ୍ତମାନ କିଛି ଜାଗାରେ ଧାନ କଟା ହେଇଛି ଆଉ ଅନ୍ୟ କିଛି ଜାଗାରେ ଧାନ କଟା ନ ହେଇଛି, ସେଇ ଧାନର କ'ଣ ଅସୁବିଧା?
ସେ ଯେଉଁ ଧାନ କଟା ହେଇଛି ବର୍ତ୍ତମାନ ତ ଅବସ୍ଥା, ଯେଉଁ ଧାନ କଟା ହେଇନି ମଧ୍ୟ ତା ଧାନ ଉପରେ ପାଣି ଚାଲିଛି। ଧାନ ଉପରେ ପ୍ରାୟ 1000 ମଣ ବିଲ ଉପରେ ପାଣି ଚାଲିଛି ବର୍ତ୍ତମାନ। ବଡ଼ଗାଁରେ 1000 ମଣ ବିଲ ଉପରେ ପାଣି ଚାଲିଛି। ଅନ୍ୟ ଗାଁ କଥା ମୁଁ ଦେଖିନି ଭାଇ, ବଡ଼ଗାଁରେ 1000 ମଣ ବିଲ ଭିତରେ ପାଣି ଚାଲିଛି। ମଇସାନପୁରଠୁ ଆମର ସୁରିଙ୍ଗି ସାଗରଠୁ ପାଣି ଆମକୁ ଆସୁଛି। ସୁରିଙ୍ଗି ସାଗରଠୁ ଯେଉଁ ପାଣି ଆସିକି ଯେଉଁ ଖାଲ ବିଲରେ ମାରିଛି, ପ୍ରାୟ 1000 ମଣ ବିଲ ପାଣି ବର୍ତ୍ତମାନ ପାଣି ଘେର ଭିତରେ ଅଛି। ଆଉ 1000-1200 ମଣ ବିଲ କାଟିକି ଆଉ 1000-1200 ମଣ ବିଲ ଯେଉଁ ଅଛି ତାର ପାଣି ନାହିଁ, ବର୍ତ୍ତମାନ କମିଛି।
FAQ ମାନର ଧାନ ସଂଗ୍ରହ କରିବା ପାଇଁ ଯେଉଁ ନୀତି ଆରମ୍ଭ କରିଛନ୍ତି, ତାହାକୁ କୋହଳ କରି ସାଧାରଣରେ କମନ FAQ ଧାନ ସଂଗ୍ରହ କରିବା ପାଇଁ ଚାଷୀମାନେ ଅନୁରୋଧ କରୁଛନ୍ତି।
ଗଞ୍ଜାମ ଚିକିଟିରୁ ଆଲୁଜୋଇ ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।